ଶିଶୁର ବିକାଶ କ'ଣ? ମାଆକୁ ଗୋଟେ ବସ୍ର ଡ୍ରାଇଭର ବୋଲି ଭାବି ଦିଅନ୍ତୁ। 6 ସପ୍ତାହ ବା ଦେଢ଼ ମାସରେ ଛୁଆର କ'ଣ ବିକାଶ ହେବ? ଛୁଆ ମୁର୍କି ହସିଲା, ମା ମନ ଖୁସି ହେଇଗଲା। ତେଣୁ କେତେବେଳେ ଆମେ ଦେଖିବା ଯେ ନାଇଁ, ବିକାଶ ହେଉନାହିଁ? ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ଛୁଆ ବିଷୟରେ ଜାଣୁଛନ୍ତି। କେବଳ ମା ନୁହଁ, ଜେଜେମା, ଆଈ ଯିଏକି ମାଆର ଗୁରୁ, ସେମାନେ ଜାଣୁଛନ୍ତି। ଗୋଟିଏ ମା ଜାଣିଲେ ଗୋଟିଏ ଛୁଆର ଲାଭ ହେବ। ଏଇ ଯେଉଁ ଜିନିଷ ଆମେ କହୁଛୁ ଜାଣନ୍ତୁ, ସବୁ ମାଆମାନଙ୍କୁ ଶିକ୍ଷା ଦିଅନ୍ତୁ। ସଂକଳ୍ପ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ମାରନ୍ତୁ ଏବଂ ସେଥିରେ ପିଲାଙ୍କ ଡାକ୍ତର ଦେଖନ୍ତୁ। ସବସ୍କ୍ରାଇବ୍ କରି ଏଇ ଚ୍ୟାନେଲ ଦେଖୁଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ, ଅଜସ୍ର ଧନ୍ୟବାଦ। ଆପଣଙ୍କୁ ଅନୁରୋଧ, ଆପଣମାନେ ଛୁଆଙ୍କୁ ଭଲ ରଖିବା ପାଇଁ ଏଇ ଯେଉଁ ଚିନ୍ତାଧାରାକୁ ସବୁଆଡ଼େ କୁହନ୍ତୁ। ଆସନ୍ତୁ ଆଜି ଆମେ ଡିସ୍କସନ୍ କରିବା ଶିଶୁର ବିକାଶ। ଶିଶୁର ବିକାଶ କ'ଣ? ମାଟିଏ ଛୁଆ ପ୍ରସବ କରିଦେଲା, ନାଳ ରକ୍ତ ଲାଗିଥିବା ଛୁଆ ନବଜାତ ଶିଶୁଟିକୁ ଚାହିଁଲା ବଡ଼ ଅସହାୟ ଭାବରେ, କହିଲା କେମିତି ଏ ଛୁଆକୁ ବଡ଼ କରିବି, ଏ ଛୁଆ କେମିତି କିଶୋର କିଶୋରୀ ହେବେ। ତେଣୁ ମାଆକୁ ଗୋଟେ ବସ୍ର ଡ୍ରାଇଭର ବୋଲି ଭାବି ଦିଅନ୍ତୁ। ସେ ଛୁଆକୁ କୋଳରେ ଧରିକି ଯାଉଛି, ଛୁଆ ନିର୍ଭରଶୀଳ। ବସ୍ ଯାଇ ଯାଇ କିଶୋର ଲେବୁଲରେ ପହଞ୍ଚିଲା, ଛୁଆ ମନକୁ ମନ ଓହ୍ଲେଇ ପଡ଼ିଲା ଆତ୍ମନିର୍ଭରଶୀଳ ହୋଇକିରି। ଏଇ ଯେଉଁ ବିକାଶଟା ହେଲା ତାକୁ କୁହାଯାଏ ଶିଶୁର ବିକାଶ। ଏ ବିଷୟରେ ଅଧିକାଂଶ ମାଆମାନଙ୍କୁ ଜଣା ନଥାଏ। ତାଙ୍କୁ ଜେଜେମା ମାନେ କହନ୍ତି, ହଁ ମ, ଆମେ କ'ଣ ଦେଖିନଥିଲୁ, ତୋ ବାପା ତା ବାପା ତ ଏମିତି ବଢ଼ି ବଢ଼ିକି ବଢ଼ିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବାପା ମା ଆଗ ଭଳିଆ ତ ବେଶୀ ଛୁଆ ଜନ୍ମ କରିବେ ନାହିଁ, ଗୋଟିଏ ଗୋଟିଏ ଛୁଆ ଜନ୍ମ କରିବେ ଏବଂ ସେ ଛୁଆ କେମିତି ଭଲ ରହିବ, ସେ ଛୁଆ କେମିତି ନିରୋଗ ରହିବ, ସେ ଛୁଆ କେମିତି ସୁସ୍ଥ ସୁଶୀ ହେବ ଏବଂ ସେ ଛୁଆ କେମିତି ଗୋଟେ ସୁସ୍ଥ ନାଗରିକ ହେବ, ପ୍ରତିଟି ମାଆଙ୍କର ଚିନ୍ତାଧାରା ସେଇଟା। ତେଣୁ ଏତକ ଜାଣିବା ପାଇଁ ମା ମାନେ ଜାଣିବା ଦରକାର ଶିଶୁର ବିକାଶ କ'ଣ। ଶିଶୁର ବିକାଶ ହେଲେ କ'ଣ ହେବ ନା, ଆପଣମାନେ ଦେଖନ୍ତୁ, ଶିଶୁର ସ୍ୱାଭାବିକ ବିକାଶ ପାଇଁ ଦରକାର 5ଟି ସୋପାନ। 1, ବୋଧଶକ୍ତି। 2, ସାମାଜିକ ଓ ଭାବାବେଗ। 3, ବାକ୍ଶକ୍ତି ଓ ଭାଷା। 4, ସୂକ୍ଷ୍ମ ଚଳନ ଶକ୍ତି। 5, ଗୁରୁତ୍ୱପୂର୍ଣ୍ଣ ଚଳନ ଶକ୍ତି। 6 ସପ୍ତାହ ବା ଦେଢ଼ ମାସରେ ଛୁଆର କ'ଣ ବିକାଶ ହେବ? ମା ଜାଣିବ କେମିତି? ଛୁଆଟି ମୁର୍କି ହସିଲା, ମା ହସିଦେଲା, କହିଲା ତାକୁ ଷଠି ପୁଅ ହସଉଛି ନୁହଁ, ସେଇଟା ତାର ବିକାଶ ହେଲା। ଛୁଆ ମୁର୍କି ହସିଲା, ମା ମନ ଖୁସି ହେଇଗଲା, ସେଇଟା ହେଉଛି ଗୋଟେ ବଡ଼ ବିଶ୍ୱାସ। ଏବଂ ଗୁଡ଼ୁଗୁଡ଼ୁ ହେଇକି ଶବ୍ଦ କଲା, ସେଇଟା ହେଉଛି ଗୋଟିଏ ବିକାଶ। ମାଆର କଥା ଶୁଣିଲା ଏବଂ ଜୋର ଶବ୍ଦ ଶୁଣିଲେ ଚିତ୍କାର କରି କାନ୍ଦିଲା। ଜେଜେମା କହିଲା, ହେ ଚିତ୍କାର କରନା, ଛୁଆ କାନ୍ଦିବ। କିନ୍ତୁ ଚିତ୍କାର କରି କାନ୍ଦୁଛି ମାନେ ଭଲ ବିକାଶ ହେଉଛି। ଏବଂ ଯେତେବେଳେ ମା ଚାଲି ଆସିଲା ସେତେବେଳେ ମୁଣ୍ଡକୁ 90 ଡିଗ୍ରୀ ବୁଲେଇକିରି ମାଆକୁ ଦେଖିଲା। ଜେଜେମା କହିଲା, ଦେଖ ନାତି କେମିତି ଆମର ମାଆକୁ ଚିହ୍ନୁଛି ହେଲା। ତାପରେ ମୁଣ୍ଡକୁ ଯଦି ତାକୁ ହାତକୁ ଧରି ଟେକିଲେ ତାହେଲେ ମୁଣ୍ଡକୁ ଟେକିକିରି ଆଣିଲା। ତେଣୁ ସେଥିରେ ମଧ୍ୟ ଜଣାପଡ଼ିଲା ଛୁଆର ବିକାଶ ହେଉଛି। ତେଣୁ କେତେବେଳେ ଆମେ ଦେଖିବା ଯେ ନାଇଁ ବିକାଶ ହେଉନାହିଁ, ମା ଜାଣିବା ଦରକାର ଏଇଟା ହେଉଛି ସାଧାରଣ ସ୍ୱାଭାବିକ ବିକାଶ। ଯଦି ଏ ବିକାଶ ନ ହେଉଛି ମୋତେ କାହାର ସମ୍ପର୍କ କରିବାକୁ ପଡ଼ିବ? ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ପାଖରେ ଥିବା ଅଙ୍ଗନବାଡ଼ି ୱାର୍କରର ପରାମର୍ଶ ନେବାକୁ ପଡ଼ିବ, ପାଖରେ ଥିବା ହେଲ୍ଥ ୱାର୍କରର ପରାମର୍ଶ ନେବାକୁ ପଡ଼ିବ। ତାହେଲେ ସେ ଯାଇକି କହିବ ଯେ ଛୁଆ ଠିକ୍ ଅଛି ବା ଭୁଲ ଅଛି। 6 ସପ୍ତାହରେ କାହିଁକି କରାହେଇ କହୁଛୁ ଆମେ ନା, 6 ସପ୍ତାହରେ ଛୁଆ ପ୍ରଥମେ ଯିବ ଟୀକା ଦେବା ପାଇଁ। ଆପଣମାନେ ମନେ ଜାଣିଛନ୍ତି, ଆପଣ ଯେତେବେଳେ ଟୀକା ଦେବାକୁ ଯାଆନ୍ତି ସେତେବେଳେ ଆପଣଙ୍କୁ ଏଇଭଳିଆ ଗୋଟିଏ କାର୍ଡ଼ ଦିଆଯାଏ। ଏଟା ହେଉଛି ଜନନୀ ସୁରକ୍ଷା କାର୍ଡ଼। ୟାକୁ ଆମର Health and Family Welfare Department, NRHM, ମହିଳା ଆଉ ଶିଶୁ ବିଭାଗ ଏମାନେ କରିକି ଦେଇଛନ୍ତି। କିନ୍ତୁ ଦୁଃଖର କଥା, କେବଳ ଏଥିରେ ଟୀକା ସହିତ ସେମାନେ ଆଉ କିଛି ଦେଖନ୍ତି ନାହିଁ। ଟୀକା ସହିତ ଗୋଟିଏ ଅଛି ଗ୍ରୋଥ୍ ଚାର୍ଟ। ଏଇଟା ଗ୍ରୋଥ୍ ଚାର୍ଟରେ କୌଣସି ଛୁଆର ଦାଗ ଦିଆଯାଇ ନଥାଏ। ଯଦି ଗ୍ରୋଥ୍ ଚାର୍ଟରେ ଦାଗ ଦେବେ, ଆପଣ ଜାଣିପାରିବେ ଛୁଆର ଶାରୀରିକ ବୃଦ୍ଧି ଠିକ୍ ଭାବରେ ହେଉଛି କି ନାହିଁ। ତେଣୁ ବୟସ ଅନୁପାତରେ, ଓଜନ ଅନୁପାତରେ, ବୟସ ଅନୁପାତରେ, ଉଚ୍ଚତା ଅନୁପାତରେ ଯଦି ଦାଗ ଦେଇକରି ଯାଆନ୍ତି, ଛୁଆଟି ସଠିକ୍ ଭାବରେ ବିକାଶ ହେଉଛି କି ନାହିଁ ଆପଣ ଜାଣିପାରିବେ। ତେଣୁ ମନେ ରଖନ୍ତୁ, ଯେତେବେଳେ ଟୀକା ଦେବାକୁ ଯାଉଛନ୍ତି, ସେତେବେଳେ ଅଙ୍ଗନବାଡ଼ି ଦିଦିଙ୍କୁ କହି ଛୁଆର ଓଜନ ନିଅନ୍ତୁ, ଛୁଆର ଲମ୍ବା ମାପନ୍ତୁ, ଛୁଆର ମିଡ଼ିୟମ୍ ସର୍କମଫରେନ୍ସ ଟିକେ ମାପନ୍ତୁ ଯଦି ହେଇପାରୁଛି, ଆଉ ଛୁଆର ବିକାଶ ଠିକ୍ ହେଉଛି କି ନାହିଁ ଡାକ୍ତରଙ୍କୁ ପଚାରନ୍ତୁ। ଆପଣ ଭାବିବେନି ଯେ ଶିଶୁ ରୋଗ ବିଶେଷଜ୍ଞ ସବୁବେଳେ କହିବ, ଅଙ୍ଗନବାଡ଼ି ୱାର୍କର ବି କହିପାରିବ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମଧ୍ୟ କହିପାରିବେ, ହେଲ୍ଥ ୱାର୍କର ମଧ୍ୟ କହିପାରିବେ। ଏବଂ ଆପଣ ଲେଖିକି ରଖନ୍ତୁ ଯେ ଛୁଆର ଓଜନ ଠିକ୍ ଅଛି କି ନାହିଁ, ଛୁଆର ଲମ୍ବା ଠିକ୍ ଅଛି କି ନାହିଁ, ଛୁଆ ବିକାଶ ଠିକ୍ ହେଉଛି କି ନାହିଁ। 1.5 ମାସ, 2.5 ମାସ, 3.5 ମାସ ଏଥିରେ ଯେତେବେଳେ ଗଲେ ଟୀକା ଦେଲେ, ସେତେବେଳେ ଆପଣ ଛୁଆର ବିଭିନ୍ନ ବିଷୟ ଦେଖିଲେ ଏବଂ ଲେଖିକିରି ରଖନ୍ତୁ। ନୁହେଁ ଯେ ହଁ ମୁଁ ମନେ ରଖିଦେଇଛି, କାହିଁକିନା ଆପଣଙ୍କୁ ଏଇ ଜିନିଷ ମଧ୍ୟ ପରେ ଡାକ୍ତର ପଚାରିବେ। ଯଦି ଛୁଆର ବିକାଶ ନ ହେଉଥିବ, ଛୁଆ ଭଲ ଭାବରେ ବଢ଼ୁନଥିବ, ଛୁଆ ଚାଲିପାରୁନଥିବ, ଛୁଆ କଥା କହିପାରୁନଥିବ, ଡାକ୍ତର ପଚାରିବେ ତୁମେ ଛୁଆର ବିକାଶ କ'ଣ ଦେଖୁଥିଲ କି? ନା ହଁ ଆଜ୍ଞା, ଆମେ ଦେଖୁଥିଲୁ, ଦିଦିଙ୍କୁ କହି ଆମେ ଏଇଠି ଲେଖିକି ରଖିଛୁ। ଏଇ ଜିନିଷ ଗୁଡ଼ିକ ମନେ ରଖନ୍ତୁ।